ଏଭ୍ରିୱାନ୍, ଜୁହାର, ଜୟ ଜଗନ୍ନାଥ। କେନ୍ତା ଅଛ ଆପଣମାନେ? ଆଶା ଯେ ଆପଣ ସମସ୍ତେ ଭଲରେ ଅଛନ୍, ଆମେ ବି ସମସ୍ତେ ଭଲରେ ଅଛୁଁ। ତାପରେ ଆଜି ଆମର ଗାଁନେ ସେମି ଖୋଉଛୁଁ ବୋଲୁନ୍ ତ। ଏଇଟା କାଲି ତ ସୋମବାର ଥିଲା, ଆଜି ମଙ୍ଗଳବାର। ଆର୍ ମୁଇଁ ଭଏସ୍ ଓଭର ଦଉଛେଁ ବୁଧବାର ଦିନ। ତ ମଙ୍ଗଳବାର ଦିନ ଏଇଟା ସେମି ଖାଇଲେ ବୋଲୁନ୍ ତ, ସୋମବାର ଦିନ ବାରି ଗଲେ। ଆରୁ ଏଇଟା ଦେଖୁନ୍, ସବୁ କାଣା ଯେ ରେଡ଼ି କରାହେଲାନ, ବାହାରେ ବି ସମସ୍ତେ ଅଛନ୍। ତ ଏଇଟା ଚାଲନ୍ ଯିମାନା ବୋଲୁଥିଲେ। ତାପରେ ମୁଇଁ ଭାବୁଛେଁ ଆମର୍ ଘଣ୍ଟା ଖରାପ ହେଇଯାଇଛେ କିନି, ମୁଇଁ ଭାବୁଛେଁ ଏତେ କମ୍ ଟାଇମ୍ ନୁ କେନ୍ତିକିନା ଯିମି ବୋଲୁଛନ୍ ବୋଲୁଛେଁ। ତାପରେ କାଣା ଯେ ହେଦିନ ବି ହେନ୍ତା ଆସିଲେ କିନି, ସୋମବାର ଦିନ ବାରି ଗଲେ ଯେ ମୁଇଁ ବୋଲୁଛେଁ ଯେ 9 ବଜାନ ଯିବ କାଏଁ ବୋଲୁଛେଁ। ଦେଖଲା ବେଳକେ 12 ବାଜି କରି 5 ମିନିଟ୍ ହେଇସାରିଲାନ। ହେତ୍କେ ଦେଖିଗନି ଯେ ମୋବାଇଲ୍ ଦେଖିନି ଯେ 12 ବାଜିକିନା 5 ମିନିଟ୍ ହେଇସାରିଲାନ। ହେତ୍କେ ଓହୋ, ଘଣ୍ଟା ଖରାପ ହେଇଛେ ଗୋ ବା ବଇନି ହେତ୍କେ। ତାପରେ ଏଇଟା ଦେଖୁନ୍, ଆସିଲେ ଆର୍ ଦେଖୁଛନ୍ କେତେ ବାଜିଲାନ, କେତେ ବାଜିଲାନ ବୋଲୁଛନ୍। ମୁଇଁ ହେତ୍କି ହସ୍ନି, ମତେ ହସା ଲାଗଲା। ମୁଇଁ ଆକ୍ଚୁଆଲି ହବିକେ କହିବାକେ ପାସରିନି କିନି ବ୍ୟାଟେରୀ ଆନବ ବୋଲିକିନା। ତ ସେଟା ଏଇଟା ଦେଖିଲେ ଦେଖିଲେ ଆର୍ ଚାଲ ଯିମାନ, 12ଟା ହେଇଗଲାନ ବୋଇଲେ ଆର୍ ଏଇଟା ଯାଉଛନ୍। ତ ଯାଏସନ୍ ଏଇଟା ଧର୍ନି କୁଟାକେ ଆଡ଼େ। ଆର୍ ଆମେ ତ ଜାଣା ବି ଏନ୍ତି ସେମି ଯାତ୍ରା ବୋଲୁନ୍ ତ ବେଶୀ ସେମି ଯାତ୍ରା ନେ ଏନ୍ତା ସେ ଧର୍ନି ମାଠାନେ ନି ପରାଠାନେ କିଛି ବି ନି ଖାଉଁ କି ଫୁଲ୍ କି ପତର୍ କିଛି ବି ନି ଛିଡ଼ାଯାଏ। ତ ଏଇଟା ସେଟା ଆଜି କରିଦଉଛନ୍। ଆର୍ ସେମି ଯଦି ନି ଖାଇଲେ ତ ଅଲଗା ଗାଁକେ ଯଦି ଯିବେ ବୋଲେ କିଛି ବି ନି ହନ୍ କି କାର୍ ତୁନ୍ ତୁନା ବି କିଏ ଆନା ନିଆନି କି ହେନ୍ତା ଆଡ଼େ ଯିଏ ଯଦି ଖାଇଥିବା, ଯିଏ ଯଦି ନାଇଁ ଖାଇଥିବା ବୋଲେ ହେନ୍ତିକିନା ହେସି। ତାପରେ ଏଇଟା ଦେଖୁନ୍, ଆମର୍ କୁକୁଡ଼ା ଗୋଟେ ଅଛି, ଯେନ୍ଟାକେ ଦେଖଲେ ଖୁବ୍ ଟେ ଦୟା ଲାଗ୍ସି। ତାପରେ ଏଇଟା ଦେଖୁନ୍, ମୁଇଁ ରାନ୍ଧି ଦେଇଥିନି ଭେଣ୍ଡି ଆରୁ ମସଲା ଟିକେ ବାଟନି ଆର୍ ବୋଲୁନ୍ ତ। କିନ୍ତୁ ମୁଇଁ ପିଲା ଅଛନ୍ କିନି, ହେଥିର୍ ଲାଗି ଆର୍ କିଛି ଡାଲ୍ ଡୁଲା କିଛି ନି ରାନ୍ଧିନେ, ପଖାଲ୍ ଭାତ କରିଛେଁ। ତାପରେ ଏଇଟା ଭେଣ୍ଡି ତୁନ୍ ଛୋଟ ଛୋଟ କିନା ଏଇଟା ଦେଖୁନ୍ ଚକା ଚକା କରି କାଟିକିନା ଏକା ରାନ୍ଧି ଦେଇଛେଁ। ଆଜି ରନ୍ଧା ହଉଛେ ଦେଶୀ କୁକୁଡ଼ାର ଝୋଲ୍। ତ ଏଇଟା କୁକୁଡ଼ା ଆନି ଗଲେ, ଆମନେ ତ ଅଛନ୍ ଯେ କୁକୁଡ଼ା ଛୋଟ ଛୋଟ ହେଇଛନ୍ କିନି, ଖୁବ୍ ଛୋଟ ଛୋଟ ପୁରା। ତ ଏଇଟା ଫୋନ୍ କଲେ ଆରୁ ଦେଶୀ କୁକୁଡ଼ା ଗୋଟେ ନୁରେ କରିଥାଅ ବୋଇଲେ ଯେ ଦୁଇଟା ଆନଲେ କିନି, ତ ଗୋଟେକେ ରଖିଦେଇଛୁଁ ଆରୁ ଗୋଟେକେ ଏଇଟା କାଟିଲେ। ଆରୁ ଦେଖୁନ୍, ସବୁ ବି କାଟି କୁଟା କରି ରଖି ସାରିଲିନ, ପିଆଜ, ଟମାଟୋ। ଆରୁ ସେମି ତ ମୁଇଁ ସକାଲେ ନି ରାନ୍ଧିକିନି ଆଡ଼େ ବୋଲେ ଦେଖୁନ୍, ସକାଲେ ପୂଜା କରିବି, ପୂଜା କରୁନ୍ କରୁନ୍ ଲେଟ୍ ହେବା ବେଲେ ତାପରେ ସେମି ତ ରାନ୍ଧିକିନା ରଖିଥିବେ ସକାଲେ ବେଲେ ଭଲ୍ ନାଇଁ ଲାଗେନି। ଆରୁ ଆମେ ତ ସବୁ ଘରେ ବି ପୂଜା କରସନ୍, ତାପରେ ସେ ଧର୍ନିନେ ସବୁ କିଛି ପକେଇ ସାରିଲେ ଯେ ସବୁ ଖାଏସନ୍ କିନି, ତ ହେଥିର୍ କାଜେ ଆନିକିନା ରଖିଦେଇଥିଲି ଯେ ମୁଇଁ ନେଇ ରାନ୍ଧେନ ବଇନି, ସକାଲେ ଆର୍ ନେଇ ରାନ୍ଧି। ତ ଏବେ ହେଟା ସିଝେଇ ଦେଇକିନା ରଖିଛେଁ ଆର୍ ଏବେ ରାନ୍ଧମି। ତାପରେ ଏନ୍ତା ଗୁଲା ସେମିକେ ବି ଏନ୍ତା ପୁଟେଇକିନା ଦିଆ ହେସି କିନି, ତ ହେଥିର୍ କାଜେ ଏବେ ହେନ୍ତିକିନା ଏଖା ରାନ୍ଧସି ଆର୍ ଦେଇଦେମାନ ବଇନି। ସେଟାକେ ସକାଲେ ନେଇ ରାନ୍ଧି ଆର୍ ହେଟା ସିଝା ସୁଝା କିନା ସବୁ ରଖିଛେଁ। ତାପରେ ଇଟା ଆମର୍ ଚିକେନ୍ ରାନ୍ଧୁଛେଁ ମୁଇଁ, ଆରୁ ପ୍ରେସର୍ କୁକର୍ ନେ ଏକା ରାନ୍ଧି ଦଉଛେନ୍ ବୋଲୁନ୍ ତ। ଦେଖୁନ୍, ତେଲ୍ ଟିକେ ଦେନି, ତେଜ୍ ପତର୍ ନେଇଥିକିନି, ହେଥିରେ ତେଜ୍ ପତର୍ ବି ନେଇ ଦେଇନା, ଖାଲି ଉଇଲ୍ ଦେଇ ଦେଇଛେଁ। ତାପରେ ଉଇଲ୍ ଭଲସେ ଟିକେ ଲାଲ୍ ହେବା, ତାପରେ ଭାଜି ଦେଇଛେଁ, ଭାଜିଦେମି। ଆର୍ ଏଇଟା ଗୋଟେ ଦେଖୁନ୍, ଝରକା ଟିକେ ଖୋଲିଥିନି, ବହୁତ ଗରମ ପୁରା, ଯେନ୍ ତେଲ୍ ଛିଟକା ମାନେ ବାହାରକେ ନେଇ ଯାଉଥି କିନି, ତ ହେଥିର୍ କାଜେ ଝରକା ଟିକେ ଖୋଲିଥିନି, ବେଙ୍ଗ ଗୋଟେ ହେନେ ଉଲେଇ ହେଇଛେ। ହେଥିର୍ କାଜେ ଯଦି ନାଇଁ ରାନ୍ଧୁଛେଁ ପୁରା ସାମ୍ନା ଥି ଡେଗି ଦେଲା ବେଲେ ଗଲା ରେ ବା ବୋଲିକିନା ମୁଇଁ ଫେର୍ ସେ ହେତ୍କେ ତାପରେ ଝରକାକେ ଦେଇଦେନି। ଆରୁ ପୁରା ଏତେ ପୁରା ନି କହନା ଛିକି ଛୁକା ହେଇଯାଉଥି ମସଲା କଷଲା ଟାଇମ୍ ନାଇଁ କିନି। ତ ନାଇଁ ଡେଗି ଦେଲେ ଅଡ଼ୁଆ ହେଇଯିବା ବୋଲୁଥାଁ ବୋଲେ ଇଆଡ଼େ ବି ବସେଇଥାଁ, ସିଆଡ଼େ ବି ବସେଇଥାଁ, ହେଥିର୍ କାଜେ। ତାପରେ ଦେଖୁନ୍, ମୋର୍ କ୍ୟାମେରାନେ ବି ପୁରା ସେଟା ଆସୁथे, ତ ମୁଇଁ ପୁଛି ପୁଛି ସବୁକେ ଭିଡ଼ିଓ ସୁଟ୍ କରିଛେଁ। ତାପରେ ଦେଖୁନ୍, ମସଲାକେ ପୁରା ଭଲସେ କଷି ଦଉଛେଁ ଏବେ। ଆରୁ ବେଶୀ କିଛି ନାଇଁ ଦେବାର୍ ତ, ଜିରା ଟିକେ, ରସୁଣ ଟିକେ, ଅଏଲ୍ ଟିକେ ଦେଇ ଦେଇଛେଁ ନା। ଆରୁ ହେନ୍ତା ସେ ଗରମ ମସଲା କାଣା କାଣା ମାନେ ଦେଲେ ବି ପସନ୍ଦ ନି କରନ୍ କିନି। ଇଟା କାଣା ନି ହେଲାଟା ମାନେ ଦଉଛ ବଲସନ୍, ସେଟା ମାନେ ବି ମୁଇଁ କିଛି ନି ଦିଏ, ବାସ୍ ଖାଲି ପୁରା ହେତେ ଖାଲି ମସଲା ବାଟିଛେଁ। ଆର୍ ଦେଖୁନ୍, ଟମାଟୋ ଗୋଟେ ଦେଇଦେନି, ନେଇ ଦିଏ ବୋଲଥିନି, ତାପରେ ଦେଇଦେସି ବଇନି। ତାପରେ ଇଆଡ଼େ ତାପରେ କଢ଼େଇ ଦେଖୁନ୍ ବସେଇ ସାରିନି। ତାପରେ ଇଆଡ଼େ ମୁଇଁ ଆମର୍ ରାନ୍ଧିଦେମି ସେମିତନ୍। ଫାଷ୍ଟ ଦେଇଦେମା ତେଲ୍ ଟିକେ କଢ଼େଇଥି।
ତାପରେ ଇଆଡ଼େ ବି ଇଟା ଟିକେ କେତେ 8:30 କି କେତେ ହେଇଯାଇଥିଲା କିନି, ହେଥିର୍ କାଜେ ଇଟା ରାନ୍ଧୁଛେଁ। ଆଡ଼େ କୁକୁଡ଼ା ତ କାଟ୍ଲେ କିନି ଟିକେ ଟାଇମ୍ ଲାଗ୍ଲା। ଆର୍ ଫିର୍ ବାସନ୍ ମାନେ ବହୁତ୍ ଥିଲା, ମୁଇଁ ହେନ୍ତି କିନା ଏକା ସବୁ ପକେଇ ଦେଇଥିଲି, ନି ସଫା ସୁତର କରି ତ ପୂଜା ପାଠ କରବେ ବୋଲେ ଟିକେ କେନ୍ତା ଗୋଟେ ଲାଗ୍ସି କିନି, ହେଥିର୍ କାଜେ କଦରିଆ କଦରିଆ ଲାଗ୍ସି। ହେଥିର୍ କାଜେ ଦେଇଥିନି ସବୁକେ ରଖି। ତାପରେ ସେଟା ମୁଇଁ ସବୁ ସଫା ସୁତର କନି। ତ ଏଇଟା ଲେଟ୍ ହେଇଯାଇଥିଲା, ତ ଜଲ୍ଦି ଜଲ୍ଦି ରାନ୍ଧି ଦେସି ବଇନି। ତାପରେ ଦେଖୁନ୍, ତେଲ୍ ଦେଇଦେନି ଆରୁ ସୋର୍ଷ ଟିକେ ବି ହେନେ ଫୁଟେଇ ଦେସି କିନି। ବାକି ସୋର୍ଷକେ ଜରି ପୁରା ଏତେ ଟାଇଟ୍ ନେ ବାନ୍ଧି ଦେଇଛେ, ସୋର୍ଷକେ ମୁଇଁ ନାଇଁ ଧୋଇବାର୍ କିନି, ହେଥିର୍ କାଜେ ନାଇଁ ଭରବାର୍ ସେଠାନେ। ହେନ୍ତା ଏଖା ଜରି ରଙ୍ଗେ ଅଛେ, ସେଟାକେ ଧୁଇଲେ ଏଖା ଭରମି ଡବା ମାନଙ୍କୁ, ହେଥିର୍ କାଜେ। ତାପରେ ଦେଖୁନ୍, ଇଟା ମୁଇଁ ଫାଷ୍ଟ ମସଲା ଟିକେ ବାଟ୍ନି ଚିକେନ୍ ରାନ୍ଧବାର୍ କାଜେ, ସେନେ ସୋର୍ଷ ନି ଦେଇଥାଇ। ଆର୍ ପଛେ ତାପରେ ଆମର୍ ମସଲାକେ କାଢ଼ିଦେନି, ଆର୍ ପଛେ ହେତ୍କି ସୋର୍ଷ ଦେଇକିନା ଫେର୍ ସେଇଟା ବାଟି ଦେଇଥିନି। ଆର୍ ଏଇଟା ଟିକେ ବଡ଼୍ ସୋର୍ଷ କିନି, ହେଥିର୍ କାଜେ ଟିକେ ପିତରୁ କରୁଛେ। ଆର୍ ବେଶୀ ଯଦି ସୋର୍ଷକେ ଭାଜି ଦେବେ ବୋଲେ ତ ଗଲା ପୁରା, ଆର୍ ପିତା ଲାଗ୍ସି କିନି, ହେଥିର୍ କାଜେ ମୁଇଁ ବେଶୀ ସୋର୍ଷକେ ନାଇଁ ଭାଜେ, କମ୍ ଭାଜ୍ସି। ଆରୁ ତାପରେ ଦେଖୁନ୍, ଲୁଣ ବି ଦେଇଦେନି, ଆରୁ ତାପରେ ଟମାଟୋ ଦେଇଦେମା ଇନେ। ଆର୍ ଦେଶୀ ଟମାଟୋ କିନି ତ ପୁରା ନି କହନ, ଯୁଡ଼େ ଲଗେଇଦେବେ ବୋଲେ ବଢ଼ିଆ ଲାଗୁଛେ। ତାପରେ ଦେଖୁନ୍, ଆମର ଚିକେନ୍ରଟା ବି ହେଇଗଲା। ତେଲ୍ ଦେଖୁନ୍ କେତେ ଛାଡ଼ି ଆସ୍ଲାନେ। ଇନେ ଟମାଟୋ ଟିକେ ବିଲୁ କରୁଛେଁ। ତାପରେ ଦେଖୁନ୍, ଏବେ ଚିକେନ୍କେ ମୁଇଁ ଧୁଇଥିନି ବଲୁନ୍ ତ, ମତେ ନାଇଁ ଧୁଇଲେ ଭଲ୍ ନାଇଁ ଲାଗେ ରେ ହେଥିର୍ କାଜେ। ଆରୁ ବଡ଼୍ ବଡ଼୍ ପିସ୍ କିନା କାଟିଛନ୍। ଧୁଇନି ଆର୍ ସେନେ ଆମର୍ ଲୁଣ ଟିକେ ଦେଇ ଦେଇଥିନି ଆରୁ ହଳଦୀ ପାଉଡ଼ର ଟିକେ ଦେଇକିନା ସାନିକିନା ରଖିଦେଇଥିନି। ତ ଦେଖୁନ୍, ଏମିତିକିନା ଏଟା କଷିଦେମା, କଷିଦେମା, କଷିଦେମା। କଷି ହେଇ ସାରିକିନା ସେ ପାନ୍ ଯେତେ ମରିଯିବା, ତାପରେ ସେତ୍କି ଭଲସେ ଗରମ ପାଣି ଟିକେ ଦେଇଦେମା। ହେଇଗଲା ତୁନ୍। ଦେଖୁନ୍ ସେମି ତୁନ୍। ଆର୍ ଏଥର ତ ଆମ ଘରେ ଚାରିଆଡ଼େ ସେମି ଜଗା ହେଇଛେ ବୋଲୁନ୍ ତ, ସେ ବାଟ ତରା ତରା। ବାକି ଆମର୍ କାଣା ଯେ ସେମି ହେତେ ଭଲସେ ନାଇଁ ଫଲବାର୍ କେନ୍ତା ଯେ, ଅଲଗା ଥର ନି ହେଲେ ପୁରା ଏତେ ଫଲେ ଯେ ନିକେଁ ଗୋଟେ ଗଛଟା ଏଖା ପୁରା ମୁଠେ ଛିଡ଼ାବେ ବୋଲେ ଆମର୍ ହେଇଯିବା ପୁରା ରନ୍ଧେକ୍ ତୁନ୍ ହେଇଛେ। ବାକି ଏଥର ହେନ୍ତା ସେମି ନାଇଁ, ଯେତେ ଟିକେ ରଜେ ଥିଲା ହେଟା ସବୁ ଛିଡ଼େଇ ଛିଡ଼ା କିନା ଆନିଛନ୍। ଆର୍ ଯେତେ ଅଛି ଆର୍ ଯେ କିରାକୁରି ହେଇଯାଇଛେ। ତାପରେ ଏଇଟା ଦେଖୁନ୍, ମସଲା ବାଟିଥିନି କିନି, ତ ଗ୍ରାଇଣ୍ଡର ସେ ଜାର୍ ଫାଟିଛେ କି କେନ୍ତା ଯେ ଏନ୍ତା ପାଣି ଏଖା ଆମର୍ ବାହାରି ଯାଏ ସିଆଡ଼େ। ତ ପାରେ ପାରେ ଝଟକା ବି ମାରସି, ହେନ୍ତା ନି ସେ ଯେ ନି କହୁନ୍ ନେ। ତ ହବି ନିଥିଲେ ସଜେଇ ଆନିଥିଲେ ଫେର୍ ପାରେ ହେନ୍ତା ଟିକେ ଟିକେ ହେନ୍ତା ପାଣି ଗଲା ବେଲେ ଝଟକା ଏଖା ମାରସି, ନି ହେଲେ ନାଇଁ ମାରେ ଝଟକା। ତାପରେ ହେଟା ବସେଇଛେ ମୁଇଁ।
ଚିକେନ୍ ଆରୁ ସେମି ବସେଇ, ତାପରେ ହବି ଔଷଧ ଖାଇଲେ କିନି ଯାଏସିଁ ପଚରାମି, ସେମାନେ ଔଷଧ ଖାଇସନ୍ କିନି, ଅଧା ଘଣ୍ଟା ଆଗରୁ ଔଷଧ ଖାଇସନ୍, ତାପରେ ଜାଣା ବି ଖାଇସନ୍। ତ ଚାଲେନ୍ ଯିମା। ଔଷଧ ଖାଇଲ? ଖାଇ ଆସ, ହେଲା ନା ତୁନ୍ ଶାଗ୍? କେନ୍ ଗ୍ଲାସ୍? ଏନ୍ତା ତ ଅଛତ ବୁଢ଼ାଟ। ଗଲେ ନ ବୋଲଥିନି। ବାଗି ତ ସେମି ତୁନ୍ ହେଇଗଲା। ତାପରେ ଏଇଟା ଦେଖୁନ୍, ଚିକେନ୍ ପାଣି ବାହାରୁଛେ, ଚିକେନ୍ର ବି ପାଣି ଟିକେ ମରିଯିବା ବେଲେ ତାପରେ ଗରମ ପାଣି ଦେଇକରି ହେଇଯିବା, ଚିକେନ୍ ବି ରେଡ଼ି। ଦେଶୀ ଚିକେନ୍, ଦେଶୀ ଚିକେନ୍, ହବିଙ୍କର ଦେଶୀ ଫେଭରେଟ୍। କାଲି ନା ଖାଇମି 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 ହଉତ ରାତିନୁ ପୁରା 9 ବଜେ। ତାପରେ ଏଇଟା ଆଣିକିନା ଆସ୍ମି ଆଜି ବୋଇଲି।
ସିଝିଲା ନା ବୋଲୁଛେଁ।
ହଁ, ପାଣି ଦେ ନା, ସିଝିଲା ବେଲେ ପାଣି ଦେ।
ଆରେ ସିଟି ମାରମି କାଁ? ଦେଖି ଆସ।
ସିଝିଲା ତ ଭଲ ଲାଗୁଛି ନା, ଭାତ ଦେ।
ବିଲେ ଦେଖିନି, ସିଝି ଯାଇଛେ ସବୁ।
ନାଇଁ, ଭଲ ଭଲ ପିସ୍ କାଟିଛି।
ଦହ କରି ପାଣି ଦେମି କି ନାଇଁ ସିଟି?
ଦିଅ, ସିଟି ଗୋଟେ ଦିଅ।
ତଲି ଯିବା ହୋ। ନାଇଁ, ତଲି ଯାଇଛି।
ଦିଅ, ଗୋଟେ ସିଟି ଦିଅ।
ବା ତଲି କଲେ ଭଲ ନାଇଁ ଲାଗେ।
ନାଇଁ ତଲେ, କାଇଁ ତଲେ?
ଆର୍ ଦେମି ପାନ୍?
ସବୁ।
ଖେଲ ଖତମ।
ପଇସା ଆସୁ।
ଆର୍ ଟିକେ ଦେମି ପାନ୍?
ନାଇଁ ନାଇଁ, ଏଇଟା ତ ସଫିସିଏଣ୍ଟ ହେଲା। ଆରୁ ନୁନ୍ ଫୁନ୍ ସବୁ ଲଗେଇଛନ୍ତି।
ହୁଁ।
ମୁଡ଼େ ଆଜି ଧୁଲି ଧୁଲି ଭର୍ତ୍ତି।
କେନ୍ତା?
ଏ ଗାଡ଼ି ମାନେ ଯାଉଛି ତମର ଘର ସେ ତଲକେ ନାଇଁ କରବାର ଲାଗି।
ଆର୍ ଟିକେ ପାନ୍ ଦେମି ବସ।
ନାଇଁ, ଦୁଇଟା ଗାଡ଼ି ଗଲା ଯେ ପୁରା ଗୁଣ୍ଡ ହେଇ ଉଠିଗଲା।
କେନ? କେତେ ଦୂର ପିଚୁ ହେଇଛି?
ଆମର ଅଫିସ ସରିଛି ତମର ନାଇଁ, ଆଜି ହେବା ବୋଧେ।
ପୁରା ମେନ୍ ପିଚୁ ରାସ୍ତା କରୁଛତ କେ? ଚକଚକ ହେଇଯାଇଛି। ଧନିଆ ପତ୍ର ଟିକେ ଦେଲେ ବଢ଼ିଆ ଲାଗିଥିଲା।
ଏଥିରେ ନାଇଁ, ପଣ୍ଡା ବୁଡ଼ା ନା ତ ଅଛି।
ଏ ଉପର ପଡ଼ା।
ହୁଁ।
ଉପର ପଡ଼ା।
ଓଇ ପଣ୍ଡା ବୁଡ଼ା।
ବାଟପଡ଼ା।
ଠିକ୍।
ଖୁବ୍ ବିଲବାକେ କେନ୍ତା?
ଚଟୁଛି।
ଚଟୁ ଅଛି। ଧୂପକାଠି ନିଅନି।
ନାଇଁ ତ ଥୋଇଦେମି।
ଥୁଇ କେନା ଦେବ ହୋ? ତମେ ମାନେ କୁରେ ଗୁରେ କରସ ଯେ ତ ସେ ଉସଛି ପାରେ ଯାଉଛେ କରୁଛି। ଆର୍ ଗୋଟେ ଉଛ ପାରେ ଯାଉଛ କରୁଛ।
ସେମି ତ ରାନ୍ଧି ରୁନ୍ଧା ସାରିନି କିନି, ତାପରେ ହେଟା ଆମର୍ ମେସାନ୍ କନା ଜନେ ବଲସନ୍ ସେଟା ହେଟା ଦେଇଦେସନ୍ ଆଡ଼େ। ଯେନ୍ଟା ଆଗରୁ ମାନିକୁନିକିନା ଚାଲିଛନ୍, ତ ଆମେ ବି ସେଟା ତ ମାନବାକେ ପଡ଼ବା ହିଁ, ସେଟା ଆଗକେ ନେବାକେ ପଡ଼ବା ହିଁ। ହେଥିର୍ କାଜେ ଆମେ ବି ଦେସୁଁ ଆଡ଼େ ପିତୃ ପିତା ଦେବାଦେବୀ ମନକେ ବୋଲୁନ୍ ତ। ତ ହେଟା ହବି ସେଟା ରଖିଦେଲେ ତଲେ।
ହୁଁ। ନାଇଁ ତ।
ବାଟ ଦେଖିଲା ଭଳିଆ ଲାଗଲା।
କଥା ହେଲା ବେ?
ନାଇଁ।
ଏଇ ପରେ କୁକୁଡ଼ା ମାନେ ବି ସବୁ ପଲେଇଥିଲେ ପରେ ବୁଆ ମିଶର ନେବେ। କୁକୁଡ଼ା।
ହଁ।
ପଲେଇଥିଲେ ପରେ ଯେ ଚାନ୍ଦ ସବୁଆଡ଼େ ଖେଦି ଆନ୍ତି ଗନି ଗୋ ବୋଲଥା।
ହଁ।
ମୁଇଁ ତ ଶୋଇନି ଯେ ପୁରା କେତେ ଟାଇମ୍ ତ। କେନେ ଦେଖଲ?
ରାମପୁର ଦେଖିଲା ଭଳିଆ ଲାଗଲା।
ନାଇଁ ନାଇଁ, ନାଇଁ ଆସବାର୍।
ତ ହେଇଗଲା ଚିକେନ୍, ଦେଇ ଦେଇଛୁଁ ପାଣି। ତାପରେ ସେ ବୁଢ଼ାଟାର ବାପା ବି ଅଛନ୍ କିନି, ପୂଜା କରି ଆସିଥିଲେ ଆଜି। ସେମି ଖାଇନୁ ଆମ ଗାଁନେ, ଆର୍ ସେମି ଖାଇସୁଁ ବେଲେ ସବୁ ଆମର୍ ଧର୍ନି କଟାନ ପକାଲେ ଯେ ସେମି ଖାଇସୁଁ କିନି। ତ ହେଟା ମୁଇଁ ଗଲେନ ବୋଲେ ଭାବୁଥିନି, ବାକି ଅଛନ୍। ତ ଚିକେନ୍ ହେଇସାରିଲେ ଭାତ ଭୁତା ଦେମି, ତାପରେ ଖାନା ପିନା ଆରୁ। ଦେଖୁନ୍, ଏନ୍ତିକିନା ଏଇଟା ତଲେ ଦେସନ୍, ଯାଣା ଯାଣା ବି ରାନ୍ଧିଥିବେ ସେ ସେଟା। ସେମି ଦେଖୁନ୍ ପୋଡ଼େଇକିନା ଦିଆ ହେଇଛେ, ଆର୍ ଭାଙ୍ଗ ବି ଟିକେ ଦିଆ ହେଇଛେ। ତାପରେ ଦେଖୁନ୍, ବେଙ୍ଗାଲା ଏନ୍ତା କିନା ଲଟକିଛେ ଏଇଟା। ଦେଖୁନ୍, ହେନ୍ତା ଯେ ରାନ୍ଧଲା ବେଲକେ ହେଟା ଡେଗାବାର୍ ବେଲ୍ ନାଇଁ, ହେଥିର୍ କାଜେ ଏକା ମୁଇଁ ଗ୍ଲାସ୍କେ ବନ୍ଦ କରି ଦେଇଥିନି। ତାପରେ ଏଇଟା ଦେଖୁନ୍, ସମସ୍ତେ ଆସି ଯାଇଥିଲେ ନ, ବାଡ଼ି ବୁଡ଼ା କିନା ରେଡ଼ି। ତାପରେ ଭାତ ଭୁତା ଦେଇଦେନୁ ଆମେ। ତାପରେ ସେମାନେ ଖାଇ ଖୁଆ ସାରିଲା, ଏଇଟା ଆମେ ଖାଇ ଆସିଛୁ। ଆର୍ ତେଲ୍ ଟିକେ ଅଧିକ ପଡ଼ିଗଲା ଏନ୍ତା ମତେ ଲାଗୁଛି କି ଶୀତ ବେଶୀ ଯେନ୍ତା କରୁଛି ଯେ କି ଶୀତର୍ କାଜି ଉପର ଝୋଲ୍ ହେନ୍ତା ହେଇଯାଇଛି ଯେ ମୁଇଁ ଜାଣି ନି ପାରବାର୍। ପରଠା ବି ବନେଇଥିନି, ହବି ପରଠା ନେଇକି ଆନ, ମୁଇଁ ଭାତ ସାଙ୍ଗେ ଖାଇଦେମି ନା ବଇଲି। ତ ଆଜିର ଭିଡ଼ିଓ କିଛି ଏନ୍ତା ଥିଲା, ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରଖୁଛେଁ, ଜୁହାର, ଜୟ ଜଗନ୍ନାଥ।